ସବୁବେଳେ କିଛି ନା କିଛି କାରଣ ପାଇଁ ବଲିଉଡ ଜଗତ ଚର୍ଚ୍ଚାରେ ଥାଏ। ଆଜି ମଧ୍ୟ ଆମେ ଆପଣଙ୍କୁ ବଲିଉଡର ସେଭଳି କିଛି ଚର୍ଚ୍ଚିତ କଥା ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ ବଲିଉଡର ଆଗଧାଡ଼ିର ଅଭିନେତ୍ରୀମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଜି ଆମେ ସେହି ଅଭିନେତ୍ରୀମାନଙ୍କ କଥା କହୁଛୁ, ଯିଏ ନିଜର ପ୍ରେମ ବିବାହ ପାଇଁ ସର୍ବଦା ଲାଇମଲାଇଟ୍ରେ ରହିଆସିଛନ୍ତି। ଦର୍ଶକ ବନ୍ଧୁ, ପ୍ରେମ ଶବ୍ଦଟି ଶୁଣିବାକୁ ଯେତିକି ସୁନ୍ଦର ଲାଗେ, ତାର ଅନୁଭୂତି ମଧ୍ୟ ଆହୁରି ସୁନ୍ଦର। ପ୍ରେମ ଏକ ସୁନ୍ଦର ଅନୁଭୂତି। ଯିଏ ହୃଦୟ ଦେଇ ଯାହାକୁ ପ୍ରେମ କରିଥାଏ, ସିଏ ହିଁ ଜାଣେ ପ୍ରକୃତ ପ୍ରେମର ଅନୁଭୂତି କେତେ ସୁନ୍ଦର ହୋଇଥାଏ। ପ୍ରେମ ଯେ କେତେବେଳେ କାହାକୁ କେଉଁଠି ହୋଇଯିବ, ତାହା କେହି ଜାଣିନଥାନ୍ତି। ଏହା ଏକ ଶାଶ୍ୱତ ଏବଂ ପବିତ୍ର ବନ୍ଧନ ଅଟେ। କିନ୍ତୁ ସମାଜରେ ପ୍ରେମ ବିବାହକୁ ନେଇ ଅନେକ ପ୍ରତିବନ୍ଧକ ଏବେ ବି ଅଛି। ଏହା ସତ୍ତ୍ୱେ ଅଧିକାଂଶ ବ୍ୟକ୍ତି ସେମାନଙ୍କ ମନର ମଣିଷ ସହ ଜୀବନ ବିତାଇବା ପାଇଁ ସମାଜର ବନ୍ଧନକୁ ପଛରେ ଛାଡ଼ିଛନ୍ତି। ସିନେ ଦୁନିଆରେ ମଧ୍ୟ ଏଭଳି ଉଦାହରଣ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଏଭଳି କିଛି ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ ନିଜର ପ୍ରେମ ବିବାହ ପାଇଁ ନିଜର ଧର୍ମକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ହେମା ମାଳିନୀ। ହେମା ମାଳିନୀଙ୍କ ଜନ୍ମ ତାମିଲ ବ୍ରାହ୍ମଣ ହିନ୍ଦୁ ପରିବାରରେ ହୋଇଥିଲା। ବଲିଉଡର ଡ୍ରିମ୍ ଗାର୍ଲ ସାଜି ଦର୍ଶକଙ୍କ ମନ ଜିଣିଥିଲେ। ତୁ ହସିନ ମେ ଜୱାଁ ଫିଲ୍ମ ସୁଟିଂ ସମୟରେ ହେମା ମାଳିନୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଭଲ ପାଇବା ଗଭୀର ହେବାକୁ ଲାଗିଲା। ପ୍ରଥମ ପତ୍ନୀ ଛାଡ଼ପତ୍ର ଦେବାକୁ ମନା କରିବାରୁ ଧର୍ମେନ୍ଦ୍ର ଇସଲାମ ଧର୍ମ ଆପଣେଇଥିଲେ। ଏହାପରେ ସେ ଦିଲୱାରା ଖାନ ଏବଂ ହେମା ମାଳିନୀ ଆଇସା ଚକ୍ରବର୍ତ୍ତୀ ନାଁ ପରିବର୍ତ୍ତନ କରି 1979ରେ ବିବାହ କରିଥିଲେ। ଏହାପରେ ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ଇଶା ଓ ଆହାନାଙ୍କର ମାତା ପିତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦିବ୍ୟା ଭାରତୀ। 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ଭାବେ ବେଶ୍ ପରିଚିତ ଥିଲେ ଦିବ୍ୟା ଭାରତୀ। ତାଙ୍କ ନିଖୁଣ ଅଭିନୟର ଯାଦୁ ଦର୍ଶକଙ୍କୁ ଘାଇଲା କରିଥିଲା ଓ ଖୁବ୍ କମ୍ ସମୟରେ ସେ ଖ୍ୟାତି ଅର୍ଜନ କରିଥିଲେ। ଏହାପରେ ସବୁଠାରୁ ଅଧିକ ଫିସ୍ ନେବା ଅଭିନେତ୍ରୀଙ୍କ ତାଲିକାରେ ନିଜ ନାମକୁ ମଧ୍ୟ ସାମିଲ କରାଇଥିଲେ। ସେ ପ୍ରଯୋଜକ ସାଜିଦ ନାଦିଆଡୱାଲାଙ୍କୁ ଲୁଚି ବିବାହ କରିଥିଲେ। ଏଥିପାଇଁ ସେ ନିଜ ଧର୍ମକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ଶର୍ମିଳା ଟାଗୋର। ବଙ୍ଗୀୟ ହିନ୍ଦୁ ପରିବାରର ଝିଅ ଥିଲେ ଶର୍ମିଳା ଟାଗୋର। ତାଙ୍କୁ ନୱାବ ମନସୁର ଅଲି ଖାନ ପଟୌଦୀଙ୍କ ସହ ପ୍ରେମ ହୋଇଥିଲା। ଏକ କମନ ଫ୍ରେଣ୍ଡ ମାଧ୍ୟମରେ ଉଭୟଙ୍କୁ ପରସ୍ପର ଭେଟିଥିଲେ। ଧୀରେ ଧୀରେ ସମ୍ପର୍କ ବଢ଼ିଥିଲା ଓ ଦୁହେଁ ବିବାହ କରିବାକୁ ମନସ୍ଥ କରିଥିଲେ। ଏହାପରେ ଶର୍ମିଳା ମନସୁରଙ୍କ ବିବାହ କରିବା ପାଇଁ ଇସଲାମ ଧର୍ମ ଆପଣାଇଥିଲେ। ସୈଫ ଅଲି ଖାଁ ଓ ସୋହା ଅଲି ଖାଁ ଏମାନଙ୍କର ସନ୍ତାନ। ଅମୃତା ସିଂ। ଅମୃତା ସିଂଙ୍କ ଜନ୍ମ ଏକ ଶିଖ ପରିବାରରେ ହୋଇଥିଲା। ତାଙ୍କ ମା ଜଣେ ମୁସଲମାନ ଥିବାବେଳେ ପିତା ଶିଖ ଥିଲେ। ସୈଫ ଅଲି ଖାନଙ୍କୁ ବିବାହ କରିବା ପାଇଁ ସେ ଇସଲାମ ଧର୍ମକୁ ଆପଣାଇଥିଲେ। ଅମୃତା ସିଂ ସୈଫଙ୍କଠାରୁ 12 ବର୍ଷ ବଡ଼ ଥିଲେ। ଏହାପରେ ଉଭୟ ସାରା ଓ ଇବ୍ରାହିମଙ୍କର ମାତା ପିତା ହେଲେ। କିନ୍ତୁ କିଛି ବର୍ଷ ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଆଇସା ଟାକିଆ। ବଲିଉଡର ଟାର୍ଜନ ଗର୍ଲ ଭାବେ ପରିଚିତ ଆଇସା ଟାକିଆ। 2009ରେ ସେ ତାଙ୍କ ବୟଫ୍ରେଣ୍ଡ ଫରହାନ ଆଜମିଙ୍କୁ ବିବାହ କରିବା ପାଇଁ ଧର୍ମ ପରିବର୍ତ୍ତନ କରିଥିଲେ। ତାଙ୍କ ସ୍ୱାମୀ ଜଣେ ବଡ଼ ବିଜନେସମ୍ୟାନ। ତେବେ ବିବାହ ପରେ ଆଇସା ଲାଇମଲାଇଟ୍ ଠାରୁ ଦୂରେଇ ରହିଯାଇଥିଲେ। ସେହିପରି ନର୍ଗିସ ଦତ୍ତ, ହେଜଲ କିଚ୍, ଉର୍ମିଲା ମାତୋଣ୍ଡକର ଆଦି ଅଭିନେତ୍ରୀ ନିଜ ପ୍ରେମକୁ ପାଇବା ପାଇଁ ଧର୍ମକୁ ପରିବର୍ତ୍ତନ କରିଥିଲେ। ଭଲ ପାଇବା ଧର୍ମର ଉର୍ଦ୍ଧ୍ୱରେ ବୋଲି ଏହି ଅଭିନେତ୍ରୀମାନେ ପ୍ରମାଣ କରିଛନ୍ତି। Bureau report, live life Odia.